ମହାନଦୀର ଗେଟ୍ ଖୋଲିଲା ଏବଂ ବନ୍ୟା ଜଳ ନିଷ୍କାସନ ହେଲା, ପାଣି ପଶିଲା ଘର ଭିତରେ। ମୁଁ ଠିଆ ହେଇଛି ଏ ଜଣେ ଘର ଯାହାର, ତାଙ୍କ ଘର ଭିତରେ ଠିଆ ହେଇଛି, ଆଉ ଇଏ ହେଉଛି ତାଙ୍କ ଘର ଭିତରର ଦୃଶ୍ୟ। ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତର ମାନପୁର ଗାଁର ଇଏ ଗୋଟେ ଘର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ବନ୍ୟା ଜଳ ଏ ଭିତରେ ଲହଡ଼ି ଭାଙ୍ଗୁଛି। ଘର ଭିତରେ ରହିବା ପାଇଁ, ବସିବା ପାଇଁ ଜାଗା ନାହିଁ। ଆଉ ଏଇଥିରୁ ଅନୁମାନ କରାଯାଇପାରେ, ଯେତେବେଳେ ଘର ଭିତରେ ପାଣି ପଶିଲାଣି, ବାହାରର ଅବସ୍ଥା କ'ଣ ହେଇଥିବ। ଖାଇବା ପିଇବା ଗୋଟିଏ ଖଟ ଉପରେ, ସବୁ ଜିନିଷ ଘରର ବୁଡ଼ିକି ରହିଛି ପାଣି ଭିତରେ। ବର୍ତ୍ତମାନ ତାଙ୍କର ବିତୁଛି ଜୀବନ। କ'ଣ କହିବେ ମା, ଏ ସ୍ଥିତି କେତେବେଳେ ହେଲା? ଘର ଭିତରେ କେତେବେଳୁ ପାଣି ପଶିଲାଣି ଆଉ କ'ଣ ଆପଣ ବର୍ତ୍ତମାନ ଭୋଗୁଛନ୍ତି, କ'ଣ କହିବେ?
ଭାରି ଅସୁବିଧାରେ ରହିଛୁ। ଆଉ ଏମିତି ତ ଘର ଭିତରେ ପାଣି ପଶିକିରି ଆମେ ଭାରି ଅସୁବିଧାରେ ରହିଛୁ। ଖଟ ଉପରେ ବି ବସିକିରି ଖିଆପିଆ କରୁଛୁ, ଆଉ କ'ଣ କରିବୁ?
କେତେବେଳେ ପାଣି ପଶିଲା ଗାଁ ଭିତରେ? ପାଣି କେତେବେଳେ ପଶିଲା, କୋଉ ଦିନଠୁ ପଶିଲାଣି ଆଉ ଆପଣଙ୍କ ଘରେ ଏତେ ପାଣି?
ପାଣି ଏବେ 2 ଦିନ ହେଲା ପଶିଲାଣି।
ଆଚ୍ଛା, କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି, କ'ଣ କରୁଛନ୍ତି? କାରଣ ଘର ଭିତରେ ତ କୋଉଠି ବସିବାକୁ ଜାଗା ନାହିଁ, କେମିତି କ'ଣ?
ଘର ଭିତରେ ଜମା ବସିବାକୁ ଜାଗା ନାହିଁ। ଏଇ ଖଟ ଉପରେ ଟିକେ ବସିକିରି ସେଇ ଉପରେ ଟିକେ ଖିଆପିଆ କରୁଛୁ। ଚୁଲିରେ ବି ପାଣି ପଶିଲାଣି, କୋଉଠି ଟିକେ ରୋଷେଇ ପତ୍ର କରିବାକୁ ବି ଜାଗା ନାହିଁ।
ଇଏ କେବଳ ଜଣଙ୍କର ପ୍ରତିକ୍ରିୟା ନୁହେଁ। ଇଏ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଇଏ କେବଳ ଏଇ ଗୋଟିଏ ଘରର ପ୍ରତିକ୍ରିୟା ନୁହେଁ। ଏମିତି ଦୁର୍ଦ୍ଦଶା, ଏଇଭଳି ସମସ୍ୟା ବର୍ତ୍ତମାନ ଏ ଗାଁର ବିଭିନ୍ନ ଲୋକଙ୍କ ଘର ଭିତରେ। ଆମେ ସବୁ ଘରକୁ ଯାଇପାରିବୁନି, କିନ୍ତୁ ଗୋଟିଏ ଜିନିଷ ଦେଖେଇଲୁ। ଆଉ ଏଠି ମଧ୍ୟ ଦେଖିବାକୁ ଚାହୁଁଛି, ଏଇ ଘରଟିର ଇଏ ହେଉଛି ଦାଣ୍ଡ ଘର, ଯେଉଁ ଘର ଭିତରେ ଗୋଟିଏ ଘର ବଞ୍ଚିଛି ପାଣି ନଥାଇକିରି। ଆଉ ସେଇଠି ହାଣ୍ଡିରେ ବସିଛି ଭାତ, ଚୁଲି ଏଇଠି ଜଳୁଛି, ଆଉ ଯେତିକି ଜାଗା ତାରି ଭିତରେ ସେମାନେ ଖିଆପିଆ। ଏବଂ ଏଇଠି ଗୋଟେ ପଲିଥିନ୍ ପଡ଼ିଛି। ପଲିଥିନ୍ ଉପରେ ଯେହେତୁ ପାଣି ବଢ଼ୁଛି, ପଲିଥିନ୍ଟି ବର୍ତ୍ତମାନ ତାଙ୍କର ସାହାରା, ୟାରି ଉପରେ ବସୁଛନ୍ତି। ଏଇଠି ରୋଷେଇବାସ ହେଉଛି। ପ୍ୟାଣ୍ଟ ସାର୍ଟର ଅବସ୍ଥା ଆପଣ ଦେଖୁଛନ୍ତି। ଯେହେତୁ ଆଉ ପାଣି ମଧ୍ୟ ବଢ଼ିବାକୁ ଅଛି, ତେଣୁ ଏଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ପାଣି କେତେ ବଢ଼ିବ ଏବଂ ପାଣି ବଢ଼ିଲା ପରେ ସ୍ଥିତି କ'ଣ ହେବ। ତେଣୁ ତାକୁ ନେଇକରି ସେମାନେ ଚିନ୍ତାରେ। ତ ଆମେ ବର୍ତ୍ତମାନ ଏ ଘର ଭିତରୁ ବାହାରୁଛୁ। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଏ ଘରର ଭିତରର ଦୃଶ୍ୟ ଆପଣ ଦେଖିଲେ। ଏବେ ଆପଣ ଦେଖନ୍ତୁ ଏ ଗାଁ ଦାଣ୍ଡର ଦୃଶ୍ୟ। ପ୍ରତିବର୍ଷ ଏଇଭଳି ସମସ୍ୟା ସେମାନେ ଭୋଗୁଛନ୍ତି। ପ୍ରତିବର୍ଷ ଏଇଭଳି ସମସ୍ୟାକୁ ସେମାନେ ଜିଲ୍ଲା ପ୍ରଶାସନ ପାଖରେ, ସରକାର ପାଖରେ ନିବେଦନ ମଧ୍ୟ କରୁଛନ୍ତି, କିନ୍ତୁ ସ୍ଥିତିରେ କେବେ ବି ପରିବର୍ତ୍ତନ ଆସିନି। ଆଉ ଏ ଦୁର୍ଦ୍ଦଶା ସେମାନଙ୍କୁ ସବୁବେଳେ ଭୋଗିବାକୁ ପଡ଼ୁଛି। ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ଆପଣ ଯାହା ଦେଖୁଛନ୍ତି, ଆଣ୍ଠୁଏ ଉପରେ ପାଣି। ବର୍ତ୍ତମାନ ଲୋକମାନେ ବାରଣ୍ଡା ଉପରେ ବସିଛନ୍ତି, ତଳକୁ ପାଦ ପକାଇଲେ କେବଳ ପାଣି ଆଉ ପାଣି। ଗାଁ ଚାରିପଟରେ ମଧ୍ୟ ପାଣି। ଏଭଳି ସ୍ଥିତିରେ ଲୋକଙ୍କର ପ୍ରତିକ୍ରିୟା କ'ଣ କହିବେ? ଏମିତି ପାଣି କେତେବେଳୁ ହେଲାଣି ଆଉ?
ପାଣି ଆଜ୍ଞା ହେଲାଣି, ଆମର ଜମିବାଡ଼ି ସବୁ 10-12 ଦିନ ହେଲା ବୁଡ଼ିଗଲାଣି। କିନ୍ତୁ ପରଦିନ ସନ୍ଧ୍ୟାବେଳୁ ଇଏ ପାଣି ଆମର ଗାଁ ଭିତରେ ପଶିଛି। ତେଣୁ ଇଏ ପାଣି ପଶିବା ଦ୍ୱାରା ଆମର ଏଠି ପିଇବା ପାଣିରେ ବି ଅସୁବିଧା, ଯିବାକୁ ଅସୁବିଧା ହେଉଛି। ତାପରେ ଘରୁ ପିଲାମାନଙ୍କୁ ସବୁ ଥଣ୍ଡା ଧର ଆରମ୍ଭ ହୋଇଗଲାଣି। ତାପରେ ଯେଉଁମାନଙ୍କର ଘରେ ପାଣି ପଶିଯାଇଛି, ତାଙ୍କର ରୋଷେଇବାସ ବନ୍ଦ 2 ଦିନ ହେଲା। ଆଉ ତାପରେ ସବୁଠୁ କଠିନ ହେଉଛି ଗାଈ ଗୋରୁଙ୍କର ଅବସ୍ଥା, ଯେଉଁଟାକି ଚରିବା ପାଇଁ କୌଣସି ଜାଗା ନାହିଁ କି ଗୋଖାଦ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରୋଭିଜନ କରାହେଇନି।
ଏବେ ପିଇବା ପାଣି କୋଉଠୁ ଆଣୁଛନ୍ତି ଏବଂ କେତେ ଦିନ ଏଭଳି ପାଣି ରହେ ଗାଁରେ? ଯେତେବେଳେ ବନ୍ୟା ହୁଏ, ପାଣି କେତେ ଦିନ ଗାଁରେ ରୁହେ? ଆପଣଙ୍କ ଦୁର୍ଦ୍ଦଶା କ'ଣ ହୁଏ?
ବର୍ତ୍ତମାନ 4 ଦିନ ହେଲା ଆସିକିରି ପାଣି ରହିବାଟା। ଆଉ ପାଣି ପିଇବାକୁ ଏଠୁ କମ୍ ସେ କମ୍ 1 କିଲୋମିଟର ଯିବାକୁ ପଡ଼ୁଛି ପାଣି ପାଇଁ ଟ୍ୟୁବୱେଲକୁ। କେତେ ବୋହିକିରି ଆଣିବେ?
ଆହୁରି ଯାଉ ଯାଉ 15 ଦିନ।
ଏ ସ୍ଥାନୀୟ ଲୋକପ୍ରତିନିଧିମାନେ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ଏଇ ଏମିତି ଅବସ୍ଥା, ଏଇ ଯେଉଁ ଆମେ ଯେଉଁ ଗାଁରେ ଅଛେ ମାନପୁର, ଏଇ ଗାଁ ଭଳି ଅବସ୍ଥା ଆଉ କେତେ ଜାଗାରେ ଆପଣ ଦେଖୁଛନ୍ତି ଆଉ କ'ଣ ସହାୟତା ସେମାନଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା?
ବର୍ତ୍ତମାନ ଏଇ ନରଗଣ ପଞ୍ଚାୟତରେ ଚାରୋଟି ଗ୍ରାମ ଏମିତି ପୁରା ପାଣି ଘେରରେ ଅଛି: ମାନପୁର, ଓରମି, ଧବଳପୁର, ବଳପୁର।
ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ଏ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଚିନ୍ତା କରୁ, ରିଲିଫ୍ କେମିତି ପହଞ୍ଚିବ, ଲୋକଙ୍କ ପାଖରେ ପାଣି ପହଞ୍ଚିବ, ମେଡ଼ିସିନ ପହଞ୍ଚିବ, ଏସବୁ ଯେଉଁ ଦାବି ରହିଛି, ଏ ଦାବି ପ୍ରତି ନିଶ୍ଚିତ ଭାବେ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ ବୋଲି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।